अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ସେଇ ବ୍ରତ କଲା ପରେ ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋର କହିବା କଥା କ'ଣ କି, ସେଦିନ ମାତାଜୀ ମନ୍ଦିରରେ ଆମକୁ ଏତେ ବଡ଼ କଥା କହିଲେ, ତାକୁ କାଟିବା ପାଇଁ କିଛି ତ ଉପାୟ ଥିବ ନା? ସେ ଉପାୟଟା କ'ଣ ମୋତେ ସେଇଟା ଜାଣିବାର ଅଛି।
ଶୁଣ ମଧୁ, ସେ କଥା କ'ଣ କି, ପ୍ରତିବର୍ଷ ପୂଜା ଦିନ ସାଧୁ ଆଉ ମାତାଜୀ ମାନେ ଆସନ୍ତି ବହୁତ। ସେମାନେ ନା ହିମାଳୟରେ ବସିକି ସାଧନା କରନ୍ତି। ସେମାନେ କେତେବେଳେ ଆସନ୍ତି ଆଉ କୋଉଠି ରୁହନ୍ତି ସେ ବିଷୟରେ ଆମେ କେମିତି ଜାଣିବା? ଆଉ ମୁଁ କେମିତି ଜାଣିବା?
ମା, ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି, ଆପଣଙ୍କ କଥାରେ ମୁଁ ଏ ବ୍ରତ କରୁଛି, ମନ ପ୍ରାଣ ଦେଇ କରୁଛି, କିନ୍ତୁ ଆପଣଙ୍କ ପୁଅ ଏ ବ୍ରତର ପ୍ରକୃତ ସତଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଉ ସେଇଥିପାଇଁ ଏ ବ୍ରତ କରିବା ମୋ ପକ୍ଷେ ବହୁତ କଷ୍ଟକର ହେଇପଡ଼ୁଛି। ମା, ତାର ପ୍ରଭାବ ଆମ ସମ୍ପର୍କ ଉପରେ ବି ପଡ଼ୁଛି। ୟାଙ୍କୁ କିଛି ମିଛ କହିଲେ କି କୌଣସି କଥା ଲୁଚେଇଲେ ମୋତେ ଭଲ ଲାଗେନି ମା, କିନ୍ତୁ ଆଜିକାଲି ଏସବୁ ମୁଁ ପ୍ରତିଦିନ କରୁଛି, ଆଉ ସେଇଥିପାଇଁ ଆମ ଭିତରେ ବହୁତ ଅଶାନ୍ତି ଆଉ ଝଗଡ଼ା ହେଉଛି। ପ୍ରତିଦିନର ଏ ଅଶାନ୍ତି ଆଉ ଝଗଡ଼ା ମୋତେ ଭଲ ଲାଗୁନି ମା। ମୋତେ ଲାଗୁଛି କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ଆପଣଙ୍କ ପୁଅଙ୍କ ମନ ଦୁଃଖ ହେବନି ଆଉ ମୁଁ ଏ ବ୍ରତକୁ ବି ଭଲରେ ଭଲରେ ଶେଷ କରିପାରିବି। ମା, ମୁଁ ଚାହୁଁଛି ଆପଣ ଏଥିରେ ମୋତେ ହେଲ୍ପ କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଉପାୟ ଅଛି ତାହେଲେ ଆପଣ ଭାବନ୍ତୁ, ଭାବିକି ମୋତେ କହିବେ।
ହଉ, ଯା।
ମୁଁ ଏବେ ଆସୁଛି ମା। ଓ ଜଗା ଭାଇ, ଆଜି ମୁଁ ତାହେଲେ କେମିତି ଏ ବ୍ରତ ପାଳନ କରିବି? ମାନସକୁ ଯଦି କିଛି କହିବି ତାହେଲେ ୟାଙ୍କୁ ଲାଗିବ ମୁଁ ଆଭଏଡ଼ କରୁଛି ବୋଲି। ଆଜି ମୁଁ ତାହେଲେ କି ବାହାନା କରିବି? ଜଗା ଭାଇ, କିଛି ତ ଗୋଟେ ଉପାୟ ବାହାର କର। ହଁ, ଭାବୁଛି ଆଜି ଖସି ପଳେଇବି।
ମଧୁ, ବହୁତ ଭଲ ହେଲା ତମେ ଏଇଠି ଅଛ। ତମେ ଛିଡ଼ା କ'ଣ ପାଇଁ ହେଇଛ? ସେଇଠି ବସୁନ।
ହେଲେ କ'ଣ ପାଇଁ?
ମୁଁ କହିଲି ସେଇଠି ବସ ନା। ଚାଲ ବସ, ଏଇଠି ବସ, ବସ ଏଇଠି ବସ, ଆରାମସେ ଏଇଠି ବସ, ଆରାମସେ ରୁହ। ଏଇ ନିଅ।
ମେଡିସିନ?
ହଁ।
ହେଲେ କ'ଣ ପାଇଁ?
ଏସବୁ ତମ ମେଡିସିନ।
ମୁଁ ଏ ମେଡିସିନ କ'ଣ କରିବି?
ଆରେ ମଧୁ, ମୁଁ ତମକୁ ଯାହା ସବୁ କହୁଛି ତମେ ମନ ଦେଇକି ଶୁଣିବ, ହେଲା? ଏଇଟା ହେଉଛି ତମର ମୁଣ୍ଡ ବିନ୍ଧା ମେଡିସିନ, ଆଉ ଏଇଟା ହେଉଛି ଗ୍ୟାସ୍ ଆଉ ଆସିଡ଼ିଟି ମେଡିସିନ, ହେଲା? ଆଉ ଏଇଟା ହେଉଛି ଥଣ୍ଡା ଜ୍ୱର ମେଡିସିନ। ନିଅ, ପାଣି ନିଅ। ଏ ମେଡିସିନ ଭିତରୁ ଗୋଟେ ଗୋଟେ ଖାଇଦିଅ।
ହେଲେ କ'ଣ ପାଇଁ ଏତେ ଗୁଡ଼ାଏ ମେଡିସିନ ମୁଁ କ'ଣ ପାଇଁ ଖାଇବି? ମୋର କ'ଣ ହେଇଛି?
ଆରେ ମଧୁ, ତମେ ଜମା ବୁଝୁନ। ତମର ଯଦି ମୁଣ୍ଡ ବିନ୍ଧେ, ତାପରେ ଯଦି ଗ୍ୟାସ୍ ଆସିଡ଼ିଟି ହେଇଯିବ, ଯଦି ତମର ଥଣ୍ଡା ଜ୍ୱର ହେଇଯାଏ, ମୁଁ କ'ଣ ସହିପାରିବି? ତେଣୁ ବେଟର୍ ହେବ ତମେ ଆଗ ମେଡ଼ିସିନ ଖାଇଦିଅ। ଆଉ ହଁ, ଲୁଡୁ ଫୁଡୁ ଖେଳିବା କଥା ଜମା ବି କହିବନି। କେଉଁ ଗୀତ ଗାଇବ ଏବେଠୁ ଭାବିକି ରଖିଦେଇଥାଅ, କାହିଁକିନା ସେତେବେଳେ ଭାବିକି ଗୀତ ଗାଇବା ପାଇଁ ଆଉ ଟାଇମ୍ ନଥିବ, ପରେ ଭାବିବା ପାଇଁ ଟାଇମ୍ ନଥିବ। ଆରେ ମଧୁ, ଆରାମସେ ଆରାମସେ। ତମେ ଏତେ ପ୍ରେସର କ'ଣ ପାଇଁ ନେଉଛ କହିଲ? ହଁ, ମୁଁ ଅଛି ନା।
ରୁହ, ଆରାମସେ ମୁଁ ଏସବୁ ପୋଛି ଦଉଛି, ହେଲା?
ନା ନା, ରୁହ, ମୁଁ ପୋଛି ଦଉଛି।
ନାଇଁ ନାଇଁ, ତମର ପୋଛିବା କିଛି ବି ଦରକାର ନାହିଁ। ତମେ ଯଦି ପୋଛୁ ପୋଛୁ ତମ ଅଣ୍ଟାରେ ରକା ପଶିଯିବ, ତ ତମ ଅଣ୍ଟାରେ ପେନ୍ ବାହାରେ, ତାହେଲେ ମାନସ ଭରଦ୍ୱାଜକୁ ତ କଷ୍ଟ ହବ ନା, ମୁଁ ସହିପାରିବିନି। ସେଥିପାଇଁ ତମେ ଏଇଠି ବସ, ମୁଁ ପୋଛି ଦଉଛି। ଏଠି ବସ ତ।
ଆରେ ମାନସ, ମାନସ ଶୁଣ, ମୁଁ ସଫା। ମାନସ ମୋର କେତେ କେୟାର ନେଉଛନ୍ତି, ହେଲେ ମୁଁ ତାଙ୍କୁ ମିଛ କହୁଛି।
ମଧୁ, ଟିକେ ସାଇଡ୍ ହେଲ। ମୁଁ ଏଇଟା ରଖିଦେଇ ଆସେ।
ମାନସ ମୋର ବହୁତ ବେଶୀ କେୟାର ନେଉଛନ୍ତି ଜଗା ଭାଇ, କିନ୍ତୁ ଆଜି ମୁଁ କ'ଣ କରିବି? ଆଜି ମଧୁ ଭରଦ୍ୱାଜ ମଲା।
କ'ଣ ହେଲା? ଆରେ ବାବା, ତମେ ଏତେ ଟେନସନ୍ ନିଅନି, ମୁଁ ସବୁ ସଫା କରିଦେଇଛି ନା, ତାହେଲେ ଟେନସନ୍ କ'ଣ ପାଇଁ ନେଉଛ? ହଁ।
ଜଗା ଭାଇ, କାଲି ତ ମୁଁ ମିଛ କହି ମ୍ୟାନେଜ୍ କରିଦେଇଥିଲି, ହେଲେ ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା ମଧୁ, ତମେ ଏମିତି ମୁହଁ କ'ଣ ପାଇଁ ଶୁଖଉଛ? ମାଙ୍କ ସାଙ୍ଗେ ଝଗଡ଼ା ହେଇଛି କି?
ନା ନା, ମାଙ୍କ ସାଙ୍ଗେ କ'ଣ ପାଇଁ ଝଗଡ଼ା ହବ, ସେମିତି କିଛି ହେଇନି।
ମୁଁ ତମକୁ ଯାହା କହୁଛି ତମେ ମନ ଦେଇକି ଶୁଣ। ତମ ଦେହ ଠିକ୍ ହେବା ବହୁତ ଜରୁରୀ। ମୁଁ ଏସବୁ କଥା କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ?
ଜଗା ଭାଇ, ମତେ ଲାଗୁଛି ଆଜି ଆମ ସମ୍ପର୍କ ତୁଟିଯିବ। ଆଜି ଚାରିଆଡ଼ୁ ଏ ମଧୁ ଫସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।